Good morning everyone. ତ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome. ତ ଏବେ ସକାଳୁ ସକାଳୁ ମୁଁ ଉଠିଲି ଆଉ ଏବେ ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ବାହାର ଦେଖିବା କ'ଣ ହେଇଛି ଦେଖିବା। ଦେଖନ୍ତୁ ଗାଇସ୍, ବାହାରେ ଦେଖନ୍ତୁ ପୁରା ବର୍ଷା ହେଇଛି, ପୁରା ବର୍ଷା ହେଉଛି, ଏବେ ଟିକେ ଟିକେ ପକାଉଛି ଦେଖନ୍ତୁ ଗାଇସ୍। ତ ବ୍ରସ୍ କରିସାରିଲା ପରେ ମନୋଜ ଭାଇ ଘରକୁ ଯିବା ଆଉ ତାପରେ ଦେଖିବା ସେ କ'ଣ କରୁଛନ୍ତି ଆଉ ତାଙ୍କର ସିଆଡ଼େ କ'ଣ ହେଉଛି ବର୍ଷାରେ। ଆଉ କ'ଣ କହିବି ଗାଇସ୍, ତ ଆମ ଭିଡ଼ିଓକୁ ତ ୱାଚ୍ କରୁଛନ୍ତି, ଦେଖୁଛନ୍ତି, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ ଗାଇସ୍। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଗାଇସ୍। ଆଉ ଦେଖିବା ଚାଲନ୍ତୁ, ଏବେ ବ୍ରସ୍ କରିବି, ତ ବନି ରୁହନ୍ତୁ ଆମ ଭିଡ଼ିଓରେ। କ'ଣ ପଡ଼ିଗଲା? ସବୁ ପଡ଼ିଗଲା। ବ୍ରସ୍ ତ ନାହିଁ, କ'ଣ କରିବା? ହଉ ଚାଲନ୍ତୁ ଦେଖିବା ଆଉ ଅଛି ନା ନାହିଁ ଘରେ। ଦେଖନ୍ତୁ ନ୍ୟୁ ମାନେ କଲଗେଟ୍ଟା ଥିଲା ଭିତରେ, ତ ନେଇ ଆସିଲି ଭିତରୁ। ଆଉ ଏଇଟାରେ ଡାବର ରେଡ଼୍ ପେଷ୍ଟରେ ଦାନ୍ତ ଘଷିବା। ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ କେତେ ବଡ଼ କଲଗେଟ୍ଟା ଦେଖନ୍ତୁ। ସେ ଆମ ଘର ସମସ୍ତେ, ଆମ ସାହିରେ ସମସ୍ତେ, ଆମ କଲୋନୀରେ ସମସ୍ତେ ଏବେ ଦାନ୍ତ ଘଷିବେ, ଏତେ ବଡ଼ ବନେଇଛନ୍ତି ଡାବର ବାଲା ମାନେ। ଏଇଟା ବି ସେଥିରେ ଆମ ଗୋଟେ ତ ଏଇ ଗୁଲକୁଣ୍ଡି ପାଖ ଗୁଲକୁଣ୍ଡି ଡବା ଆସିଥିଲା, ତ ସେଥିରେ ଏଇଟା ଫ୍ରି ମିଳିଥିଲା। ଠିକ୍ ଅଛି ଗାଇସ୍, ଏଇଟା ସେଥିରେ ଫ୍ରି ମିଳିଥିଲା। ଫ୍ରି ନୁହେଁ ତ ପଇସା ତ ସେ ନେଇଥିବ ନା ସେ ଭିତରେ ଗୋଟେ। ଆପଣ ତ ଜାଣିଥିବେ କେମିତି ଚୁତିଆ ବନାନ୍ତି ଆମକୁ, ଫ୍ରି ନାମରେ ଆମର କାଟି ନିଅନ୍ତି ପୁରା, ଆପଣମାନେ ତ ଜାଣିଥିବେ ନା। ତ ଯାଆନ୍ତୁ ଦାନ୍ତ ଘଷିକି ମନୋଜ ଭାଇ ଘରକୁ ଯିବା। ତ ସେ କରୁଛ କ'ଣ କରୁଛି ଦେଖିବା, ଉଠିଥିବେନି ବୋଧେ ଲାଗୁଛି ମୋତେ, ଦେଖିବା ହେଲା ଗାଇସ୍। ଠିକ୍ ଅଛି ଗାଇସ୍, ଦେଖିବା ସେ କ'ଣ କରୁଛନ୍ତି। ଆଉ ଏ ଦେଖନ୍ତୁ ଗାଇସ୍, ଗଛଟା କି ଗଛ ଆପଣମାନେ କମେଣ୍ଟରେ ଟିକେ କହିବେ, ଠିକ୍ ଅଛି ଗାଇସ୍। ଦେଖନ୍ତୁ ଗାଇସ୍, କମେଣ୍ଟରେ କହିବେ କ'ଣ ଗଛଟା ଏଇଟା, ଠିକ୍ ଅଛି। ଆଉ ଗାଇସ୍ ଏବେ ପୁରା ଫ୍ରେଶ୍ ହେଇଗଲେ ଆଉ ଦାନ୍ତ ଘଷିବା କିଛି। ଆଉ ଏବେ ତ ଖିଆଖୁଇ ହେଇନାହିଁ, ହବ ତ ସକାଳେ ଖାଇବା ଆମ ଅଭ୍ୟାସ ନାହିଁ ଖାଇବା, 8 9ଟା ନ ହେବ ଯେ ଆମେ ଖାଇନି। ତ ଏବେ ଚାଲନ୍ତୁ ଦୁଇ ଜଣ ମନୋଜ ଭାଇ ଘରକୁ, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଯାଉଛି ଧୀରେ ଧୀରେ ଚାଲି ଚାଲି, ସାଇକେଲ ଘର ପାଖରେ ଅଛି, କାଦରେ ଯିବାରୁ କାଢ଼ି ନାହିଁ ମୁଁ। ଆଉ ଧୀରେ ଧୀରେ ଚାଲିଛି। ଗାଇସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ମୁଁ କଲେଜ ଯାଇଥିଲି ସେଦିନ ରିଆଡ଼ମିସନ୍ ହେବା ପାଇଁ ସେକେଣ୍ଡ ଇୟର୍ରେ, ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ। ତ ମୋ ସାଙ୍ଗଟେ କହୁଛି କି କ'ଣ ଭିଡ଼ିଓ ବନଉଛୁ ତୁ, ଘର ଫର ଭିଡ଼ିଓ ବନଉଛୁ ତୁ, କ'ଣ ଭିଡ଼ିଓ ବନଉଛୁ, ଏମିତି ବେକାର ଭିଡ଼ିଓ ବନଉଛୁ। ମୁଁ କହିନି ତୁ ଖାଲି ଚ୍ୟାନେଲ୍ଟା ଓପନ୍ କର, ତାପରେ ଭିଡ଼ିଓଟା ଛାଡ଼, ତାପରେ ଜାଣିବୁ ଯେ କେତେ କଷ୍ଟ କରତେ ହୁଏ ଭିଡ଼ିଓ ପାଇଁ। ଠିକ୍ ଅଛି ନା ଗାଇସ୍? ତ କେତେ କଷ୍ଟ କରତେ ହୁଏ ତ ତୁ ଜାଣିବୁ। ମୁଁ କହିଲି ଆମର ତ 549 ସବସ୍କ୍ରାଇବର୍ ହେଇଛି, ତୁ ଖାଲି ମାସରେ 49 ସବସ୍କ୍ରାଇବର୍ କରିକି ମୋତେ ଦେଖା, ତାପରେ ମୁଁ କହିମି ଯେ ତୁ ହଁ ଠିକ୍ ଭିଡ଼ିଓ ବନଉଛୁ, ହେଲା, ଠିକ୍ ଭିଡ଼ିଓ ବନଉଛୁ ହେଲା। ତ ଏଇଟା କହିଲି, ସେ ଆଉ କିଛି କହୁନାହିଁ ମୋତେ। ଏ କାଦ ଦେବୁନି, କାଦ ପୁରା କାଦରେ ବି ଆସିବା ପାଇଁ ପଡ଼ୁଛି। ଫାଇନାଲି ଆଉ ଟିକେ ବାଟ ପହଞ୍ଚିଗଲେ ଆମେ। ମନୋଜ ଭାଇ, ହଁ ମନୋଜ ଭାଇ, କାହିଁ ହେଲେ କି ବଡ଼ ମା? ସେ ତ ଘର ପାଖରେ ନାହାନ୍ତି, କ'ଣ କରିବା? ଟିକେ ତାଙ୍କୁ ଟିକେ କଲ୍ ଲଗାଏ ଗାଇସ୍, ଟିକେ ହେଲି। ଏବେ ଯିବେ ସେ ଜଳେଶ୍ୱର ବୋଧେ ଯିବେ, ସେ କାହାର କ'ଣ ହେଇଯାଇଛି ପିଲାର, ତ ସେ ଯିବେ। ଆମ ଗାଡ଼ି ବାହାର କରୁଛନ୍ତି ତାଙ୍କର ସୁପର ସ୍ପ୍ଲେଣ୍ଡର, ତାଙ୍କର ସେଟା ହେଉଛି ସୁପର ବାଇକ୍, ତାଙ୍କ ପାଇଁ ସେଟା ସୁପର ବାଇକ୍।
ଚଲାନ୍ତି ବି ଦେଖିନା ଆମର କାବା ହେଇଛି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କେମିତି ଚଲାନ୍ତି। ଆଉ ମନୋଜ ଭାଇ, ତ କେତେବେଳେ ଘୁରିକି ଆସିବ?
ଘଣ୍ଟେ।
ଘଣ୍ଟେ ଲାଗିବ ତ? ହଉ, ଘୁରିକି ଆସ। ତ ଗାଇଜ୍ ମାନଙ୍କୁ କହିବି ତ ଏମିତି ସବୁଦିନ ଭିଡ଼ିଓ ଦେଖିବା ପାଇଁ କରିଦେବେ ଗାଇଜ୍। ତ ଆଗ ବ୍ଲଗ୍ରେ ଆମେ ଆଉ କିଛି କଥାବାର୍ତ୍ତା ହେବା ଆଉ ଜିନିଷ ଦେଖେଇବା। ତ ଏତିକି ଥିଲା ଆମ ଭିଡ଼ିଓ। ତ ଚାଲନ୍ତୁ ଗାଇସ୍, ବାଏ ବାଏ।